ନାଇଁ, ରାଜ୍ୟପାଳ ହେଉଛି ଏକ ସାମ୍ବିଧାନିକ ପଦବୀ, ମର୍ଯ୍ୟାଦାପୂର୍ଣ୍ଣ ପଦବୀ। ଗୋଟିଏ ରାଜ୍ୟର ସିଏ ସର୍ବଶ୍ରେଷ୍ଠ ଶାସକ ଭାବରେ ତାଙ୍କୁ ଗ୍ରହଣ କରାଯାଇଥାଏ। ଆଜି ପର୍ଯ୍ୟନ୍ତ ରାଜନୀତିରେ ଆମେ ଦେଖିନୁ କୌଣସି ରାଜ୍ୟପାଳ କେବେ କୌଣସି ବିବାଦ ଭିତରକୁ ଯାଇଛନ୍ତି। ଓଡ଼ିଆର ଅସ୍ମିତା କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ଲଢ଼ୁଥିଲା ଏବଂ କହିଲେ ଯେ ଓଡ଼ିଆର ଅସ୍ମିତା କଥାକୁ ପ୍ରଚାର କରି ଯେଉଁ କେନ୍ଦ୍ରୀୟ ନେତାମାନେ ଯେଉଁ ପରାମର୍ଶ ଆମକୁ ଦେଲେ, ତାକୁ ଆଧାର କରିକି ଆମେ ଓଡ଼ିଶାରେ ନିର୍ବାଚନ ଜିତିକି ଆସିଲୁ। ଓଡ଼ିଆ ଅସ୍ମିତାର ପ୍ରଥମ ପଦକ୍ଷେପ ହେଉଛି ଯେ ମାନ୍ୟବର ରାଜ୍ୟପାଳ ଯିଏ ହେଉଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏ ରାଜ୍ୟପାଳ ଏଠି ଅଛନ୍ତି, ତାଙ୍କର ସୁପୁତ୍ର, ସିଏ ଏଠି ଆସିକି ରାଜଭବନରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କୁ ସିଧାସଳଖ ଭାବରେ ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କଲେ, ବାଡ଼େଇଲେ, ଚପଲରେ ବାଡ଼େଇଲେ ଏବଂ ତାଙ୍କୁ ଘୋଡ଼ା କରିକି ଆଣ୍ଠେଇ ଦେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କୌଣସି ପରିସ୍ଥିତିରେ ନା ରାଜ୍ୟପାଳଙ୍କର ପୁଅ ଏକଥା ଯେତେବେଳେ ଏକ ବିବାଦ ଭିତରକୁ ଗଲା, ଯେତେବେଳେ କଂଗ୍ରେସ, ବିଜୁ ଜନତା ଦଳ ଏବଂ ଅନ୍ୟାନ୍ୟ କମ୍ୟୁନିଷ୍ଟ ସମସ୍ତ ରାଜନୈତିକ ଦଳ ଯେତେବେଳେ ୟାକୁ ଗୋଟେ ଖୋଲାଖୋଲି ଭାବରେ ୟାକୁ ଚର୍ଚ୍ଚା କଲେ ଯେ ଏଇଟା କ'ଣ ଓଡ଼ିଆ ଅସ୍ମିତା ଯେ ରାଜ୍ୟପାଳ ଏଥିରେ ନୀରବ ରହୁଛନ୍ତି, ନିଜ ପୁଅ ବୋଲି ନୀରବ ରହୁଛନ୍ତି ଏବଂ ଜଣେ ଝାଡ଼ଖଣ୍ଡର ଗୋଟେ ଯୁବକ ଆସିକି ରାଜଭବନର ଜଣେ କର୍ମଚାରୀଙ୍କ ଭଳି ଆକ୍ରମଣ କରୁଛି। ଏଇ ଘଟଣାକୁ ନେଇକି ଇଏ ଆନ୍ଦୋଳନ ଭିତରକୁ ଏ ଘଟଣାକୁ ଗଲା ଏବଂ ମେମୋରାଣ୍ଡମ୍ ଦିଆଗଲା ସବୁ ରାଜନୈତିକ ଦଳ ତରଫରୁ ରାଜ୍ୟପାଳଙ୍କୁ ଏବଂ ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ମେମୋରାଣ୍ଡମ୍ ଦିଆଗଲା, ଓଡ଼ିଆର ଅସ୍ମିତା ରକ୍ଷା କରାଯାଉ, ଅନ୍ୟାୟ କରାଯାଇଥିବା ଯେଉଁ ଅତ୍ୟାଚାରିତ ହେଇଛି ଜଣେ କର୍ମଚାରୀ, ତାକୁ ତା ପ୍ରତି ନ୍ୟାୟ ପ୍ରଦାନ କରାଯାଉ, ସେ ପରିବାର ଏବଂ ତାଙ୍କର ସହଧର୍ମିଣୀ ଯେଉଁଭଳି ଭାବରେ ଆବେଦନ କରିଛନ୍ତି ତାକୁ ଶୁଣାଯାଉ। ସେ କଥା ସମ୍ଭବ ହୋଇପାରିଲା ନାହିଁ ଏବଂ କଂଗ୍ରେସ ଦଳ ଏଠି ଆନ୍ଦୋଳନ କଲା। ଏଠି ଆନ୍ଦୋଳନ କରିସାରିଲା ପରେ କଂଗ୍ରେସ ଦଳ ଯାଇକି ଯନ୍ତର ମନ୍ତରରେ ନୂଆଦିଲ୍ଲୀରେ ବସିକି ଆନ୍ଦୋଳନ କଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଏଭଳି ପରିସ୍ଥିତି ହେଲା, ବିଜୁ ଜନତା ଦଳ ମଧ୍ୟ ଆନ୍ଦୋଳନ କଲା ଏବଂ ଏ ଆନ୍ଦୋଳନ କଲା ପରେ ରାଜ୍ୟପାଳ କେବଳ କଥାରେ କଥାରେ କହିଦେଲେ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ତୁରନ୍ତ ଏ ସମ୍ପର୍କରେ ଆପଣମାନେ ଜାଣିବେ, ଓଡ଼ିଆର ଅସ୍ମିତା ରକ୍ଷା ହେବା ପାଇଁ ଯାହା ଆବଶ୍ୟକତା ଅଛି ତାହା କରାଯିବ। ତାହା ସମ୍ଭବପର ହେଇପାରିଲାନି। ଓଡ଼ିଶା ରାଜ୍ୟପାଳ ମାନ୍ୟବର ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ, ସିଏ ରାଜଭବନରେ ତ ରହିବା କଥା, ସିଏ ରହୁଛନ୍ତି ଏବଂ ଯେତେବେଳେ ଯିଏ ଝାଡ଼ଖଣ୍ଡର ଦାୟିତ୍ୱରେ ଅଛନ୍ତି, ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ହେମନ୍ତ ବିଶ୍ୱ ଶର୍ମା, ଆସାମର ମୁଖ୍ୟମନ୍ତ୍ରୀ, ସିଏ ଓଡ଼ିଶା ଗସ୍ତ କରିଥିଲେ, ସିଏ ରାଜଭବନରେ ଥିଲେ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସିଏ ଅଛନ୍ତି, ଯେଉଁ କ୍ୟାମ୍ପେନ୍ କମିଟି ହେଇଛି, ସେ କ୍ୟାମ୍ପେନ୍ କମିଟିର ଯେଉଁ 40 ଜଣିଆ ତାଲିକା ବାହାରିଛି ଝାଡ଼ଖଣ୍ଡ ପାଇଁ, ସେଥିରେ ସିଏ ସଦସ୍ୟ ଅଛନ୍ତି ଏବଂ ମାନ୍ୟବର ରଘୁବର ଦାସଙ୍କ ସହିତ ଏଇ ଯେଉଁ ଶ୍ରୀଯୁକ୍ତ ହେମନ୍ତ ବିଶ୍ୱ ଶର୍ମା ଏବଂ ଶ୍ରୀଯୁକ୍ତ ମୋହନ ମାଝୀ କ'ଣ ପରାମର୍ଶ କରୁଥିଲେ ନିର୍ବାଚନ ପୂର୍ବରୁ, କିଭଳି ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରୁଥିଲେ, କ'ଣ କଲେ ସେମାନେ ନିର୍ବାଚନ ଲଢ଼ିବେ, ଏସବୁ ପରାମର୍ଶ ଏଠି କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ଆଜି ଦେଖାଯାଇଛି ଯେ ଶ୍ରୀଯୁକ୍ତ ଅଜୟ କୁମାର, ଯିଏ ହେଉଛନ୍ତି ଓଡ଼ିଶାର ପ୍ରହରୀ ଏବଂ ବର୍ତ୍ତମାନ ସିଏ ଜାମଶେଦପୁର ଇଷ୍ଟର ପ୍ରାର୍ଥୀ ହେଇଛନ୍ତି, ବିଧାନସଭା ପ୍ରାର୍ଥୀ, ସିଏ ଅଭିଯୋଗ କରିଛନ୍ତି ଇଲେକ୍ସନ କମିଶନକୁ ଯେ ଏଠି ଝାଡ଼ଖଣ୍ଡରେ ପ୍ରତ୍ୟକ୍ଷ ଭାବରେ ତାଙ୍କ ନିଜ ବୋହୂକୁ ପ୍ରାର୍ଥୀ କରିକି ସିଏ ନିଜେ ରଘୁବର ଦାସ ମାନ୍ୟବର ରାଜ୍ୟପାଳ ପ୍ରତ୍ୟକ୍ଷ ଭାବରେ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି। ଏକଥା ବି କିଛି ବିଚିତ୍ର ନୁହଁ। ଏକଥା ବିଚିତ୍ର ନୁହେଁ ଏଇଥିପାଇଁ, ଯିଏ ଓଡ଼ିଆ ଅସ୍ମିତାକୁ ବାଧା ହେଲା ପରେ, ଓଡ଼ିଆ ଅସ୍ମିତାକୁ ପୁରାପୁରି ଭାବରେ ଗୋଡ଼ରେ ଦଳିଦେଲା ପରେ, ତାପରେ ମଧ୍ୟ ତାଙ୍କ ପୁଅ ପ୍ରତି ଆକ୍ସନ୍ ହେଲା ନାହିଁ କି ସେ ନିଜେ ଓଡ଼ିଶା ରାଜ୍ୟବାସୀଙ୍କ ପାଖରେ କହିଲେ ନାହିଁ ଯେ ଏଇଟା ଠିକ୍ ହେଇନି ବୋଲି।
ସେଇ ରାଜ୍ୟପାଳ, ସେ ରାଜ୍ୟପାଳଙ୍କ ରାଜଭବନ ଭିତରେ ବସି ଯିଏ ନିର୍ବାଚନ ପରିଚାଳନା କରିବାର ଦାୟିତ୍ୱ ନେଇଛନ୍ତି ଏଠି ଝାଡ଼ଖଣ୍ଡର।